ଇମ୍ରାନ ଖାନଙ୍କ ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ 21 କ୍ରିକେଟର। ସୁନୀଲ ଗାଭାସ୍କର, କପିଲ ଦେବ ଓ ଗ୍ରେଗ ଚାପେଲ୍‌ଙ୍କ ଭଳି 21 ଜଣ ପୂର୍ବତନ ଆନ୍ତର୍ଜାତୀୟ କ୍ରିକେଟର କ୍ୟାପ୍ଟେନ୍ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଚିଠି ଲେଖିଛନ୍ତି। ଇମ୍ରାନ ଖାନଙ୍କୁ ମାନବୀୟ ବ୍ୟବହାର ଏବଂ ଉପଯୁକ୍ତ ଚିକିତ୍ସା ପ୍ରଦାନ କରିବାକୁ ଚିଠିରେ ଅନୁରୋଧ କରାଯାଇଛି। 6 ମାସ ପୂର୍ବେ 14 ଜଣ ପୂର୍ବତନ ଆନ୍ତର୍ଜାତୀୟ କ୍ରିକେଟ କ୍ୟାପ୍ଟେନ୍ ପାକିସ୍ତାନ ସରକାରଙ୍କୁ ଚିଠି ଲେଖିଥିଲେ। ଇମ୍ରାନ ଖାନଙ୍କ ସହିତ ଉଚିତ ବ୍ୟବହାର ଏବଂ ଉପଯୁକ୍ତ ଚିକିତ୍ସା ନିମନ୍ତେ ଅନୁରୋଧ କରିଥିଲେ। ଏବେ ଆମେ ପୁନର୍ବାର ଆଉ 7 ଜଣ ପୂର୍ବତନ କ୍ୟାପ୍ଟେନ୍ ଏଥିରେ ଯୋଡ଼ି ହୋଇଛନ୍ତି ବୋଲି ପୂର୍ବତନ କ୍ରିକେଟରମାନେ କହିଛନ୍ତି। ପାକିସ୍ତାନର ସୁପ୍ରିମକୋର୍ଟ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ କ୍ରିକେଟରମାନେ ଇମ୍ରାନ ଖାନଙ୍କୁ ରାୱଲପିଣ୍ଡିର ଆଡିଆଲା ଜେଲରୁ ଇସଲାମାବାଦର ଶିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ହସ୍ପିଟାଲରେ ସେପ୍ଟେମ୍ବର 16 ତାରିଖ ପର୍ଯ୍ୟନ୍ତ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କର୍ତ୍ତୃପକ୍ଷ ସୁପ୍ରିମକୋର୍ଟର ଏ ନିର୍ଦ୍ଦେଶ ପାଳନ କରିନଥିଲେ। ଇମ୍ରାନଙ୍କୁ ଅଗଷ୍ଟ 20 ତାରିଖ ରାତିରେ ଇସଲାମାବାଦର ସରକାରୀ ପାକିସ୍ତାନ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ପୁନଃ ଆଡିଆଲା ଜେଲକୁ ଫେରାଇ ଦିଆଯାଇଥିଲା। ତାଙ୍କ ଭଉଣୀ ଉଜା ଖାନ ଶନିବାର ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରି ସରକାର ଏବଂ ବରିଷ୍ଠ ଅଧିକାରୀମାନଙ୍କୁ କୋର୍ଟ ନିର୍ଦ୍ଦେଶ ଉଲ୍ଲଂଘନ କରିଥିବାର ଅଭିଯୋଗ କରିଛନ୍ତି। ଇମ୍ରାନ ଖାନଙ୍କ ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି 21 କ୍ରିକେଟର। ତ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ବାହାରିଛନ୍ତି ବିଶ୍ୱ କ୍ରିକେଟର ନାମୀ ଦାମୀ ପୂର୍ବତନ କ୍ରିକେଟର କ୍ୟାପ୍ଟେନ୍ ମାନେ ବାହାରିଛନ୍ତି ଏବଂ ସେମାନେ ଯେଉଁ କଥା ଲେଖିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବାବଦରେ, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି ଯେ ଇମ୍ରାନ ଖାନଙ୍କ ମାନବୀୟ ସହାୟତା, ତାଙ୍କର ଉପଯୁକ୍ତ ଚିକିତ୍ସା ପାଇଁ ସବୁ ପ୍ରକାର ସୁବିଧା କରାଯାଉ, ଏକଥା ଲେଖିଛନ୍ତି ଚିଠି ମାଧ୍ୟମରେ କ୍ରିକେଟରମାନେ ଲେଖିଛନ୍ତି ଚିଠି।